ତାରିଖ ହଉଛେ 12 ତାରିଖ, ଶୁକ୍ରବାର। ତ ଆସୁନ୍ ଦେଖମା ଆଜି ମୋର୍ ସବୁ କାଣା କାଣା କାମ ଅଛେ। ଡେଲି ତ ଘରର୍ କାମ କବାର୍ ଚାଲିଛେ। ତ ଆସୁନ୍ ଦେଖମା ଶିବୁ ଟିକେ କାଣା କରୁଛେ ସକାଲୁ ସକାଲୁ। ତ ଇଟା ହେଇଗଲାନ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ। ଇଟା ଦେଖୁନ୍, ମୁଇଁ ଭାତ୍କେ ଛାନି ଦଉଛେଁ। ତ ଇଟା ମୁଇଁ ଗୁଟେ ଫାଲେ ଭଜା ବି ବସେଇ ଦେଇଛେଁ। ତାର୍ପରେ ଇଟା ଶିବୁ ପାସ୍କେ ଆସିଲି ଯେ ଦେଖିଲି ଯେ ଶିବୁ ଉଠି ଉଠାକିରି ଟିକେ ମୁହଁ କାନ୍ ଧୋଇକିରି ବ୍ରସ୍ କରିକିରି ପଢ଼ୁଥିଲା। ଇଟା ମାନେ ଟିକେ ଦେଖୁନ୍, ବାଲ୍ ବୁଲି ନୁହେଁ ରାମ୍ପି ହୁଏ କିଛି ନାହିଁ। ଫିର୍ ଅଙ୍ଗନବାଡ଼ି ଯିବାର ଅଛେ ତାହାକେ, ଫିର୍ ଅଙ୍ଗନବାଡ଼ି ଲାଗି ତାକେ ଫିର୍ ବାହାର କରବାର ଅଛେ ମତେ। ତ ଦେଖୁନ୍, ଇଟା ଫୁଲେଇ ହେଇଯାଇ। ଖା।
କ'ଣ ପାଇଁ ରୁଠିଛ? କ'ଣ ପାଇଁ ରାଗିଛ? କୁହ ଟିକେ, କ'ଣ ପାଇଁ ରାଗିଛ ଯେ?
ଆରେ, କଣ ହେଲା?
କିଛି ନାହିଁ।
ତୁମେ ତ କଣ ଅଛି ପେଜ?
କ'ଣ ପାଇଁ ରାଗିଛ? କ'ଣ ପାଇଁ? ଇଆଡ଼େ ଦେଖ।
ଏ କୁରକୁରି।
ଆଇଲେ ତ ଖାଇବୁ, ରଖିଦେଇଛି ତୋଟା।
ଆରେ ହଁ।
ବିସ୍କୁଟ ଜଲ୍ଦି ଖାଅ, ଯିବା।
କଣ ପାଇଁ? କଣ ପାଇଁ ମୁଁ ଖାଇବି? ଆଇତେ ନାଇଁ।
କାଣା ହେସି କି ଆମର୍ ଶିବୁର ନଖରା ଟିକେ ବେଶୀ, ଫୁଲେଇ, ବହୁତ ଫୁଲେଇଟେ। ତ ଦେଖୁନ୍, ପୁରା ତାର୍ ଫୁଲେଇ କମିଗଲା, ଏଛେନ୍ ଖାଇକିରି ପୁରା ରେଡ଼ି ହେଇଗଲାନ। ଏଇଟା ଦେଖୁନ୍, ତାର୍ ବାପା ସାଙ୍ଗେ କେନ୍ତା ଗେଲ ହଉଛେ ସିଏ। ତ ମୋର୍ ବେଟି ପୁରା ରେଡ଼ି ହେଇଗଲାନ ଯିବାର୍ ଲାଗି। ତାର୍ ବାପା ବି ତାକେ ଛାଡ଼ି ନେବାର୍ ଲାଗି ଅଙ୍ଗନବାଡ଼ି ଠିଆ ହେଇଛନ୍। ଦେଖୁନ୍, ଜୁହାର ମୁଣ୍ଡିଆ ସରିଗଲା, ତାଙ୍କର୍ ଗେଲ ଲାଡ଼ ବି ଚାଲିଛେ। ଏଇଟା ଚାଲିଲେ ଫିର୍ ଅଙ୍ଗନବାଡ଼ି ଛାଡ଼ିବେ, ଛାଡ଼ିକିରି ଆସିଲେ ଫେର୍ ସେ ସ୍କୁଲ ବି ଗଲେ। ତ ଦେଖୁନ୍, ଶିବୁ ଆସିକିରି କେନ୍ତା ଟେଲର ମେସିନ୍ରେ ତାର୍ ଉତ୍ପାତ କରୁଛେ ଯେ ଟିକେ ଦେଖିଦଉନ୍। ତ ଇଟା ଚାଲିଲା, ଆସ୍ଲା ପରେ ଫେର୍ ଇଟା ଫେର୍ ଛୁଟୁର୍ ପୁଟୁର୍ ଫେର୍ ଚାଲିଲା। ଇଟା 12 ବାଜିଗଲା, ସେ ତାର୍ ଛୁଟି ହେଇଗଲା ଅଙ୍ଗନବାଡ଼ି, 11:30 ବଜେ ପଲେଇ ଆଇସି। ତ ଦେଖୁନ୍, ଇଟା ମୋର୍ ନୂଆ ଟେଲର ମେସିନ୍ଟେ ଆନିଛେଁ। ତ ଏଥିରେ ଦେଖୁନ୍, ଶିବୁ କେନ୍ତା ଉତ୍ପାତ ହଉଛେ, ସିଲେଇ ପକାମି ବୋଲୁଛେ ଆମନୁ ଦେଖିକିରି। ଛୁଞ୍ଚି ଅବଶ୍ୟ ନାଇଁ ଲାଗି, ଫିର୍ ବି ମତେ ଡର୍ ଲାଗ୍ସି ତାର ହାତ ହୁତେ ଚେପେ ହେଇଯିବା ବୋଲିକିରି। ତ ତାକେ ବହୁତ ଉସତ ଲାଗୁଛେ ନୂଆ ନୂଆ ପହିଲା ପହିଲା ଦେଖିକିରି। ଇଟା ଦେଖୁନ୍। ତ ଦେଖିଲେ, ଡାଲି ଇଟା ମୁଇଁ ବସେଇଥିଲି, ଭଜା ଭାତ ଭଜା ହେଇଯାଇଥିଲା। ଇଟା ମୁସୁରୀ ଡାଲି ଟିକେ ଫେର୍ ବସେଇଥିଲି ନ। ତ ଇଟା ଫେର୍ ତାହାକେ ପରଛି ଦଉଛେଁ। ପରଛି ପରଛାକିରି ଫିର୍ ଅଲଗା ଆଡ଼େ ଫେର୍ ଦେଖାବାର୍ ଥିଲା ମତେ। ତ ଦେଖୁନ୍, ମୋର୍ ଡାଲି ହେଇଗଲାନ ରେଡ଼ି। ଏଇ ଦିନେ ଭାତ, ଡାଲି ଆର୍ ଭଜା ହିଁ ହେଇଥିଲା। ତ ଦେଖୁନ୍, ରନ୍ଧା ବଢ଼ା ମୋର୍ ସରିଗଲା। ତାପରେ ଟିକେ ଦେଖମା, ମା କରିଛନ୍ ଟିକେ ବୁର ଆଚାର। ଆମର୍ ଗଛଟା କେନ୍ତା ହେଇଛେ ଟିକେ ଦେଖୁନ୍।
ଏ ଯାକ କରିଛେ, ଆଉ ଟିକେ କରିବି, ବୋତଲରେ ଭରିଦେବି।
ହଁ।
ଏଟା ଟିକେ ଟିକେ କରିଛେ ଗୁଡ଼ ଦେଇକି। ଆଉ ବେଶୀ ଟିକେ କଲେ ବୋତଲରେ ଭରିକି ରଖିବି। ବର୍ଷା ଦିନ ଆମେ ଖାଇମୁ। ହେଲା।
ଏଇଟାକେ ଟିକେ ଦେଖୁନ୍, କାର୍ଟୁନ୍ ଦେଖା ଚାଲିଛେ, ଡ୍ରେସ୍ ବି ବଦଲେଇ ନାଇଁ ପାରବାର୍। ଦେଖିଦଉନ୍। ଦେଖିଲେ, ଶିବୁ ଆସିକିରି ବସି ପଡ଼ିଛେ କାର୍ଟୁନ୍ ଦେଖବାର୍ ଲାଗି। ଆଉ ମା ଘରର ବୁର କରା ବି ଟିକେ ଦେଖୁନ୍। ତ ବୁର ଗଛକେ ବି ଟିକେ ଦେଖାମି। ଆଜିକା ଯାଉଛେ ମାସେ ପରେ ଟିକେ ଦେଖେଇଦେମି ମୋର୍ ବାରିର କେନ୍ତା କେନ୍ତା କାଣା ସବୁ ଲଗେଇଛନ୍। ତ ଏଇଟା ଦେଖୁନ୍, ଆମର୍ ଗେଟ୍ ଇଟା ଇଫାଲେ ଲଗେଇଦେଲେ, ଭିତରକେ ଥିଲା। ତ ଏଇଟା ରାସ୍ତା ଯାଇଛେ ଆମର୍, ଏଇଟା ସିଧା ରାସ୍ତା ଯାଇଛେ, ପାନି ଆଣୁଥିଲୁ ଆମେ ନଲକୁଆଁ ଆଡ଼େ। ଆଉ ଏଇଟା ଦେଖୁନ୍ ଆମର୍ କୁଆଁ, ଇନେ ଗାଧା ପାଧା ବି କରସନ୍ ମା ଘରେ, ଆଉ ବାସନ ଆମେ ମାଜସୁଁ ଇନେ। ତ ଦେଖୁନ୍, ଇଟା ହଉଛେ ଆମର୍ ବାରି, ଦେଖିଛନ୍ ତ ଆଗରୁ। ତ ଦେଖୁନ୍, ଏଛେନ୍ ଟିକେ ଖରା ମାସ ଆସିଗଲାନ, ତ ଖରା ଖରା ଲେଖେ ତ ପୁରା ସବୁଆଡ଼େ ଟାଙ୍ଗରା ଲେଖେ ଦିଶୁଛେ ହେଟା। ଆଉ ଏଇଟା ଦେଖୁନ୍, ସେ ଗଛ ମାନେ ସାନ୍ ସାନ୍ ଥିଲା, ବଡ଼ ହେଇକିରି କେତେ ସୁନ୍ଦର ହେଇଯାଇଛି ପୁରା।
ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ, ବହୁତ ବଢ଼ିଆ ଲାଗ୍ସି ଦେଖିଲେ। ବହୁତ ବଢ଼ିଆ ଛୋଟିଆଟେ ଗାର୍ଡେନ୍ ଲେଖେ ଦିଶସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଇଟା ଦେଖୁନ୍, ମୋର୍ ଦିଅର ଘରୁ ଯେନ୍ ଆନିଥିଲେ, ତାଙ୍କର୍ ଶ୍ୱଶୁର ଘରୁ। ତ ଦେଖୁଁ ଆସୁନ୍, ଆଉ ଗୋଟେ ଜିନିଷଟେ ଦେଖାମି। ଦେଖୁନ୍, ଆମର୍ ଲାଉ ଗଛ ହେଟା ମରିଗଲାନ। ଏଇଟା ଆମର୍ ବେଲ୍ ଗଛ ଦେଖୁନ୍, କେତେଟେ ଲମ୍ବି ଯାଇଛେ ଉପରକେ ପୁରା। ଏଇଟା ଆଉ ଗୋଟେ ଛୋଟିଆଟେ ବେଲ୍ ଗଛ ଅଛେ। ଦେଖୁନ୍, ଏଇଟା ଆମର୍ ଟଗର ଗଛରେ ପତ୍ର କଅଁଲଲାନ। ଏଇଟା ଗୋଟେ ମାୟା ଗଛଟେ ଛୋଟିଆଟେ ହେଇଛେ। ଆର୍ ଏଇଟା ହଉଛେ ଆମର୍ ବଡ଼୍ ମାୟା ଗଛ, ବଢ଼ିଆ ମିଠା ମିଠା ମାୟା ହେସି। ତ ଏଇଟା ଦେଖୁନ୍, ପାଲକ୍ ଶାଗ ଆଉ ମୂଲା ଲଗେଇଛନ୍। ମୁଇଁ ଯେନ୍ ମା ଘରେ ଥିଲି, ଏଇଟା ସବୁ ଏମାନେ କରୁଥିଲେ। ମୂଲା ଏଇଟା ବାରି ସଫା କରା, ଏଇଟା ସେଟା ତାଙ୍କର୍ କାମ୍ ଥିଲା ହେଟା। ତ ଏଇଟା ଦେଖୁନ୍, ମୂଲା ଶାଗ ବହୁତ ବଢ଼ିଆ ସେ ହେଇଯାଇଛେ, ପୁରା ଆଣିକିରି ଆମେ ଖାଇଦେଲେ ଲେଖେ ଲାଗୁଛେ। ଦେଖୁନ୍, ବଢ଼ିଆ ହେଇଛେ। ଇ ପାଲକ୍ ଶାଗ ଟିକେ ଟିକେ ବଡ଼୍ ହେଇଗଲେ ଖାଇଲା ଲେଖେ ହେଇଯିବା। ତ ଦେଖୁନ୍, ବଢ଼ିଆ ଲାଗ୍ସି ବାରି ଛୋଟିଆ ଏଇ ଶାଗ ଟିକେ ପଛେ ଲଗେଇଛନ୍, ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ମତେ ଆଏସି ମୁଇଁ। ଏଇଟା ଧନିଆ ପତର୍ ଲଗେଇଛନ୍ ଯେ ନାଇଁ ଦିଶବାର୍ ଭଲସେ। ଏଇଟା ଦେଖୁନ୍, ଆମର ବୁର ଗଛ ଯେନ୍ କହୁଥିଲି, ଏତ୍କି ସାରା ବୁର ପଡ଼ିଛେ। ଏଇନୁ ବେଟି ବେଟାକିରି ତୁଲିକିରି ନେଇସୁଁ ଆମେ। ଦେଖୁନ୍, ଏଇଟା ହଉଛେ ବୁର ଗଛ, ଯୁଡ଼େ ହେଟା ଗୁଟେ। ଆଜିର ଭିଡ଼ିଓଟା ମୁଇଁ ଏତିକିରେ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହୁଛେଁ, ଜୟ ମା ମାହେଶ୍ୱରୀ।